ମଟନ୍ ଧୁଆ ସରିଯାଇଛି। ତାକୁ ଏବେ କୁକରରେ ସିଝାଯିବ ଟିକେ, ନହେଲେ ତ ଭାଇ ସିଝିବନି ମାଂସ। ତ ଫାଇନାଲି ପୁରା ଭଡ଼ା ସରିଛି। ଏବେ ଜଣେ ଜଣେ କରି ଖାଇବୁ। ଆମର ମାଷ୍ଟର ଜଣେ ଖାଉଛି ଦେଖ। ଓକେ ଓକେ, சாப்பிட்டு சாப்பிட்டு சொல்லுங்க மாஸ்டர், எப்படி இருக்கு?
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ଓ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ପ୍ରଥମ ଥର ଯଦି ଭିଡ଼ିଓ ଦେଖୁଥିବେ ଆପଣମାନେ, ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ହିଁ ଦରକାର ମୋତେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜିର ବ୍ଲଗ୍ଟି ହେଉଛି ଆମର ଆଜି ମଟନ୍ ବିରିୟାନୀ ହେଉଛି। ଯେହେତୁ ମୁଁ 12-13 ବର୍ଷ ପରେ ଆଜି ମଟନ୍ ବିରିୟାନୀ ଖାଇବି। 2025ରେ ଆରମ୍ଭ କରିବି ମଟନ୍ ଖାଇବା। ତ 12-13 ବର୍ଷ ପୂର୍ବରୁ ଛାଡ଼ି ଦେଇଥିଲି, ମଟନ୍ ଖାଉନଥିଲି, ମାନେ ଦେହରେ ସବୁ ଏଲାର୍ଜି ହେଇଯାଉଥିଲା। ତ 2025ରେ ମୁଁ ଆରମ୍ଭ କରିବି ମଟନ୍ ଖାଇବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡ, ଟାଇମ୍ ହେଇଯାଇଛି 4ଟା। ତ ଆମେ ଏବେ ଡ୍ୟୁଟି ଯାଉଛୁ। ତ ଚାଲନ୍ତୁ ଦେଖିବା ଡ୍ୟୁଟିରେ ସବୁ କ'ଣ କ'ଣ ହେଉଛି ଆଜି। ଆଉ ବେଶୀ ସମୟ ଗପି ହେବନି, କାହିଁକିନା ଟାଇମ୍ ଓଭର ହେଇଗଲାଣି। ଯାଉଛୁ, ଦେଖା ହେବା ଦୋକାନରେ ପୁଣି। ବାଏ। ତ ଫାଇନାଲି ଆମର ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ହେମଦସ୍ତାରେ କୁଟିକି ରେଡ଼ି ହେଇଯାଇଛି। ତ ସେପଟେ ଆମର ପିଆଜ କଟାକଟି ଚାଲିଛି। ତ ମଟନ୍ ବିରିୟାନୀ ପାଇଁ ମସଲା ସବୁ ରେଡ଼ି ହେଉଛି। ତ
2.5 केजी, 2.5 केजी नहीं चाहिए।
ସବୁ ମସଲା, ବିରିୟାନୀ ମସଲା,
2.5 केजी नहीं चाहिए, 12 आदमी है।
ଗରମ ମସଲା।
2 केजी हो जाएगा, हाँ?
कौन सा है?
तो फिर भी 200 ग्राम कौन खाएगा?
तो ये ହଉଛି ଚିକେନ ମସଲା, ये ହଳଦୀ ପାଉଡ଼ର। ଆଉ ବିରିୟାନୀ ପାଇଁ ଆମର ତେଲ ଦେଖିପାରୁଥିବ, ମିଷ୍ଟର ଗୋଲ୍ଡ। ଏଟା କ'ଣ? ଗୁଲି ମରିଚ। ତ ପୁରା ଶୁଖିଲା ମସଲା ଏଇଠି ଅଛି। ଏଠି ଦେଖିପାରୁଥିବେ ଆମର ପିଆଜ ସବୁ କଟା ସରିଛି, ତ ବିଲାତି କଟା ଚାଲିଛି। ତ ଭାଇ ବହୁତ କଟା, ମାନେ କଟାକଟିରେ ବହୁତ ଭଲ କାଟନ୍ତି। ତ ସବୁ ମସଲା ରେଡ଼ି ଅଛି, ତ ଏତିକି ଖାଲି ବାକି ରହିଛି। ତ ଏତେ କଟା ସରିଲେ ତ ମଟନ୍ ବିରିୟାନୀ ଆରମ୍ଭ କରିବୁ। ତ ଏଇଠି ଗୋଲି ମରିଚକୁ ଆକୁ ଗ୍ରାଇଣ୍ଡର ଘୁରାଯିବ। ତ ତାକୁ କ'ଣ क्या करेगा उसको बाद?
उसको पेस्ट करेंगे।
पेस्ट करके उसको पाउडर करेगा।
हाँ, ऑर्डर करेंगे।
पाउडर करके बिरयानी में डालेगा उसको भी।
हाँ, बिरयानी में डालेंगे।
ତ ଫାଇନାଲି ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି। ତ ପିଆଜ, ବିଲାତି, ମସଲା, ଫାଇନାଲି ସବୁ ରେଡ଼ି। ତ ଏଇଟା ଆମର ମଟନ୍ ଧୁଆ ହେଉଛି। ତ ତାକୁ ଫ୍ରିଜରେ ରଖିଥିଲୁ ସକାଳୁ ଆଣିକି, ତ ଆଇସ୍ ହେଇଯାଇଛି ସବୁ। ତ ଦେଖିପାରୁଛ ଏଇଟା ତାର ଚର୍ବି କେମିତି ପୁରା ଧଳା ହେଇଯାଇଛି। 3 କିଲୋ ମଟନ୍ ଅଛି ଭାଇ, 10 ଜଣ ଖାଇବା, ଖାଇପାରିବା କି ନାହିଁ? ମୁଁ ତ ଡର ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ନା, ଖାଇବି କି ନାହିଁ ମୋତେ ଡର ଲାଗୁଛି। ଓ ୟାର।
ये सब छुड़ाने वाला।
ଭାଇ, 12-13 ବର୍ଷ ପରେ ଖାଇବି ଫାର୍ଷ୍ଟ ଟାଇମ୍ ମଟନ୍, ତ ଡର ବି ଲାଗୁଛି ଖାଇବି କି ନାହିଁ।
कहीं पेटवा ना खराब हो।
ବହୁତ ମୁସ୍କିଲ ଭାଇ। ଖାଇଲା ପରେ ଏଲାର୍ଜି ବାହାରିବ, କ'ଣ କୁଣ୍ଡେଇ କାଣ୍ଡି ହେବ, ପୁଣି ପେଟ ଖରାପ ହେବ, ତାର କହିହେବନି।
सब हाँ।
जो होगा देखा जाएगा, नहीं खा लेगा। ଏ ଭାଇ ବି ଫାର୍ଷ୍ଟ ଟାଇମ୍ ଖାଇବ କହୁଛି, ଆଜି ଖାଇନି।
पहले फर्स्ट टाइम खाओ।
ତ ଆମ ଦୋକାନ ଆଜି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଏଇଠି ବି ଆମେ ଆସିଲା ପାଖରେ ଏଠି ମଟନ୍ କରୁନାହାନ୍ତି। ତ ଆଜି ଆମେ ଖାଇବା ବୋଲି କହିଲେ ଯେହେତୁ, ତ ମଟନ୍ ଆଣିଛନ୍ତି। ତ ଫାଇନାଲି ଆମର ମଟନ୍ ଧୁଆ ସରିଯାଇଛି। ତାକୁ ଏବେ କୁକରରେ ସିଝା ଯିବ ଟିକେ, ନହେଲେ ତ ଭାଇ ସିଝିବନି ମାଂସ। कितना 3 किलो है लगता है, मतलब पानी मार के 3 किलो कर दिया लगता है। देखने से तो लगता है 2 किलो जैसा है।
आप देख कितना फ्रेश है।
कितने आदमी है?
वो नहीं बात कर रहा है। इधर में इतना महंगा आदमी बाई चांस कोई आदमी खाता होगा नहीं भाई? इतना महंगा बाई चांस कोई आदमी खाता होगा।
क्या डाला? नमक नहीं डाला।
ଲୁଣ।
वो वाला तुम बहुत बहुत दे दो और सब पेस्ट करके रखा ना।
तो उसमें थोड़ा थोड़ा बॉईल करो, अलग से मसाला ही बनाया।
मुड़ियों का फोटो लेके तभी तो पता चलता कि ये मास्टर है।
हाँ।
हाँ।
केरला मास्टर।
मास्टर की स्क्रू ड्राइवर है।
क्या होता है, केरला मास्टर है।
रखो रखो, मैं बना।
ଏବେ ମାଂସଟାକୁ ସିଝାଯିବ, ମଟନ୍।
कट कर दो।
ତ ଯେ ପିଆଜ ଛଣାଗଲା। ତାପରେ ଏଠି ବିରିୟାନୀ ପାଇଁ ପୁଦିନା କଟା ଯାଉଛି। ସବୁ ରେଡ଼ି ହେଉଛି ଏବେ ମଟନ୍ ବିରିୟାନୀ ପାଇଁ। ଏବେ ପୁଦିନା କଟା ସରିଯାଇଛି।
वो खुद नहीं होगा। गरम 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 खाएगा। चिकन सैंडविच है, हाँ। हाँ, ये इधर रेडी है, बना दो। तो मसाला दो मेरे को अगले से मसाला दे।
इधर लेकर आओ बाबू। यही चाहिए ना। इतना आदमी है, सब ठोकेगा, उड़ जाएगा। नहीं होगा।
हैं? എടുത്തോട് എടുത്തോട്।
ମଟନ୍ ବିରିୟାନୀ ଆମର ରେଡ଼ି ହେଇଗଲାଣି, କଷା କଷି ଚାଲିଛି, ଦେଖିବେ।
हैं?
अभी बंद है।
ये हो गया।
अशोक का एक फोटो लो, वो बोलो मस्त है।
अभी थोड़ा बिरयानी जैसा बास मारा है। अभी थोड़ा बिरयानी दही पुदीना डाला।
हाथ देखो, हाथ देखो। हो गया।
भर दिया, भर दिया भाई।
इसका मुड़ी जाए।
ଏପଟେ ବିରିୟାନୀ ପାଇଁ ପାଣି ଗରମ ହେଲା, ତ ତେଜପତ୍ର ପଡ଼ିଲା, ଡାଲଚିନି ପଡ଼ିବ, ତେଜପତ୍ର ପଡ଼ିବ।
इसमें जोड़ो।
ये वाला लेग पीस है।
नींबू डाल दिया।
ये दे।
ତ ଆମର ଭାଇ ବନାଉଛନ୍ତି ବ୍ରେଡ଼ ଆମଲେଟ୍। ତ ଭାଇ ହେଉଛି ବହୁତ ଦୁଃଖର କଥା, ତାଙ୍କର ହେଉଛି ଘର ମାନେ କ'ଣ ଲୋକ ମରିଛନ୍ତି, ତ ସେ ଆଇଁଷ ଖାଇବନି, ତା ଭାଗରେ ଆଜି ମଟନ୍ ନାହିଁ। ତ ତା ପାଇଁ ବହୁତ ଦୁଃଖର କଥା। ତା ପାଇଁ ହେଉଛି ଏଇ ଏତିକି ବିଲାତି ଅଛି, ତା ପାଇଁ ବିଲାତି ଖଟେଇ କରିବୁ।
माइनस ज़्यादा डाल दो, ज़्यादा ज़्यादा।
ଟିକେ ଦେଖା।
କ୍ଷୀରର ହଳଦୀ ପଡ଼ିଛି, ତ ଏଟା ବିରିୟାନୀରେ ଲାଷ୍ଟ ଦିଆଯିବ କଲର୍ ପାଇଁ। ଆମର ବିରିୟାନୀ ଚାଉଳ ରେଡ଼ି ହେଇଯାଇଛି।
ये इसमें रख दो।
ତାପରେ ମଟନ୍ ମସଲା ଉପରେ ରାଇସ୍ ପଡ଼ିବ। ତ ରେଡ଼ି ହେଇଛି, ଏବେ ଖାଲି ଦମ୍ ମରାଯିବ, ବିରିୟାନୀ ତ ରେଡ଼ି ହେଇଯିବ ପୁରା। ତ ଆମର ଆଉ ଗୋଟେ ଭାଇ କୁଆଡ଼େ ଗଲେ? ସେ ଆଇଁଷ ଖାଉନାହାନ୍ତି, ତ ତାଙ୍କର ଅଲଗା ଚାଉଳ ଭାତ କାଢ଼ି ଦେଇଛନ୍ତି। କେଉଁଠି ରଖିଲ?
ଭିତରେ ଅଛି।
ହଁ, ଆରି ଭିତରେ ଅଛି ତ।
ଦେଖନ୍ତୁ, ମୋ ଭାତ ଏଇଠି ଅଛି।
ସେ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ଅଲଗା।
अरे ये तो
ଘି।
ढक्कन बंद कर। एक पानी का।
ତ ଦମ ମରାଗଲା। ତ ଏବେ ଦମ ମରାଗଲା, ଗୋଟେ ଘଣ୍ଟା ପରେ ଖୋଲାଯିବ। ତ ଦେଖିବା।
5 मिनट बाद बंद कर दो।
ତ ଫାଇନାଲି ଆମର ସବୁ ବିରିୟାନୀ ବନାବନି ସବୁ ସରିଯାଇଛି। ତ ଖାଲି ଅପେକ୍ଷା କରିଛୁ। ତ ଦମ ଦିଆହେଇଛି, ତ ସବୁ କାମ ସରିବ। କାହିଁକିନା ଆଜି ସଣ୍ଡେ, ତ ଦୋକାନଟା ପୁରା ଭଲ ଧୁଆଯିବ। ଆଉ ସବୁ ଚେୟାର ଟେବୁଲ ବାହାରକୁ କାଢ଼ି ଦେଇଛନ୍ତି ପିଲାମାନେ ସବୁ, ସବୁ ଭଲ ଭାବେ ଧୁଆଯିବ। ଆଉ ମୋର ବି ସେଠି କାମ ସରିଲେ ତ ବିରିୟାନୀ ହାଣ୍ଡି ସେଠି ନେଇକି ତାପରେ ମୋର ବି ସବୁ ଧୁଆଯିବ। ତ ଆଉ ଗୋଟେ ଭାଇର ବି ରୋଷେଇ ହେବ, ତାଙ୍କର ସେ ନିରାମିଷ ଖାଇବ, ତ ବିଲାତି ଖଟେଇ ହେବ ତାଙ୍କ ପାଇଁ। ତ ବହୁତ କାମ ଅଛି। ତ ପୁଣି ଦେଖାହେବା ଖାଇଲା ବେଳେ। ତ ରହିଲି, ବାଏ। କାମ ଟିକେ ସାରିଦେଉ, ତାପରେ ଦେଖାହେବା। ତ ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଛି। ତ ବାह!
वो रख दो। हैं?
ତ ଏପଟେ ସବୁ ମଟନ୍ ସବୁ ଅଲଗାରେ କଢ଼ା ହେଇଛି। ଆଉ ଏପଟେ ହେଉଛି ବିରିୟାନୀ ବି ରେଡ଼ି ହେଇଛି। ତ ତା ପାଇଁ ସାଲୁଟ ତିଆରି ହେଉଛି। ତ କାକୁଡ଼ି ଆଉ ପିଆଜ କଟା ସରିଛି, ତ ସାଲୁଟ ତିଆରି ହେବ। ସାଲାଡ଼, କାକୁଡ଼ି ଆଉ ପିଆଜ ସାଲାଡ଼। ତ ଏଠି ସବୁ ମଟନ୍ ଭାଗ କରାହେଉଛି ପ୍ଲେଟ୍ରେ ସବୁ।
उसके बाद वो मसाला है ना, इसमें नहीं, इसमें कमती हो रहा है। प्लेट बराबर है ना? इसमें कमती है, इसमें कमती है, इसमें कमती है, इसमें कमती है। सब में मुंडी डालो।
चावल डालो।
चावल डालो।
कोई देखेगा नहीं।
देखेगा नहीं।
ବିରିୟାନୀ।
चावल तो बाद में मिल जाएगा।
नहीं तो ऐसे देख के मेरे किसमें डालो। नहीं, वीडियो बना रहे।
ତ ଫାଇନାଲି ପୁରା ବଢ଼ା ସରିଛି। ଏବେ ଜଣେ ଜଣେ କରି ଖାଇବୁ। ଆମର ମାଷ୍ଟର ଜଣେ ଖାଉଛି ଦେଖ। ଓକେ, ஓகே।
சாப்பிட்டு
சாப்பிட்டு சொல்லுங்க மாஸ்டர், எப்படி இருக்கு?
எப்படி இருக்கு? அவ்வளோதான்।
ମଟନ ବିରିୟାନୀ।
वो स्पाइस मत रखो वो।
ତ ଖାଅ, ଖାଅ, ଖାଅ।
ये चार पीस, चार उधर रखो।
ତ ଆମେ ଏବେ ଆରମ୍ଭ କରିବୁ ଭୋଜନ। और एक पीस बचा है, किसको चाहिए ले लो। ତ ଫାଇନାଲି ଭାଇ ଆମର ଜଣେ ଚେକ୍ କରିସାରିଲେଣି। कैसे लग रहा है छोटू? अच्छा लग रहा है? ତ ଆଉ ଜଣେ ଭାଇ ଆମର ଭେଜିଟେବୁଲ ଖାଉଛନ୍ତି, ସେ ନନଭେଜ ଖାଇବେନି ଆଜି, ଦୁଃଖ ଲାଗୁଛି ଟିକେ।
हमारा।
ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଖାଇବି ମଟନ୍। ତ
वाओ।
ବହୁତ ଲେଗ୍ ପିସ୍ ପଡ଼ିଛି। अच्छा, केरला बिरयानी, केरला mutton biryani.
Kerala style.
Kerala style. अच्छा, बहुत अच्छा। मैं तो अभी तक चेक नहीं किया।
மாஸ்டர், எப்படி இருக்கு? Super, wow.
ତ ଫାର୍ଷ୍ଟ ଟାଇମ୍ ହେଉଛି ମଟନ୍ ଖାଇବା ଆଜି। ଦେଖିବା କେମିତି ଲାଗୁଛି।
ଓକେ।
ଏବେ ଆମର ମାଲିକ, କ୍ୟାସିୟର ସବୁ ଲାଷ୍ଟରେ ଖାଉଛନ୍ତି, ତ ଦେଖିପାରୁଥିବେ। ଏ ହେଉଛି ଆମର କ୍ୟାସିୟର, ବଡ଼ କ୍ୟାସିୟର, ଏ ସାନ କ୍ୟାସିୟର, थोड़ा छोटा कैशियर, मालिक है, वो भी मालिक है। मटन कैसे लग रहा है सर जी? तो थोड़ा थोड़ा शर्म कर रहा है। कैसे लग रहा है छोटू जी?
अच्छा लग रहा है।
अच्छा लग रहा है।
Mutton lollipop.
Mutton lollipop.
ଆମର ଖାଇବା ସରିଯାଇଛି ଆଉ ସବୁ ମାଲିକ, କ୍ୟାସିୟର ସବୁ ଲାଷ୍ଟରେ ଖାଉଛନ୍ତି।
കാണാൻ ഇങ്ങനെ റീൽസ് ഓരോന്നുണ്ടാക്കി.
ଆଚ୍ଛା, ଓକେ, ଖାଅ ଖାଅ।
वीडियो।